अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲ? ତମର ମୋ ସହିତ ସମ୍ପର୍କ ଅଛି?
ହଁ, ସମ୍ପର୍କ ଅଛି ମ୍ୟାଡ଼ାମ୍।
କ'ଣ ସମ୍ପର୍କ ଅଛି କୁହ? କ'ଣ ସମ୍ପର୍କ ଅଛି?
ଖାଲି ଆପଣ ମୋ ବସ୍ ନୁହନ୍ତି ମ୍ୟାଡ଼ାମ୍, ମୁଁ ଆପଣଙ୍କ କଲିଗ୍, ମୁଁ ଆପଣଙ୍କ ଜୁନିୟର, ଆଉ ମୁଁ ଆପଣଙ୍କ
ଆଉ କ'ଣ?
ଆଉ ମୁଁ ଆପଣଙ୍କ ଝିଅ ମିଠିର ସାଙ୍ଗ।
ଏମିତି ସମ୍ପର୍କକୁ ଦୁନିଆରେ କ'ଣ କୁହନ୍ତି ଜାଣିଛ? ଜାଣିଛ ନା ମତେ କହିବାକୁ ପଡ଼ିବ?
ମ୍ୟାଡ଼ାମ୍ ପ୍ଲିଜ୍, ମୁଁ ଭଲ ଭାବରେ ଜାଣିଛି ଆପଣ ଯାହା କହୁଛନ୍ତି ଇଏ ଆପଣଙ୍କ କଥାବାର୍ତ୍ତା ନୁହେଁ। ଦାସବାବୁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣଙ୍କ ମୁଣ୍ଡ ଖରାପ କରିଦେଇଛନ୍ତି। ଆପଣ ସେଭଳି ଗୋଟେ ଲୋକର କଥା କାହିଁକି ଶୁଣୁଛନ୍ତି ମ୍ୟାଡ଼ାମ୍?
ବାସ୍ ରାଜ, ବାସ୍। ଯୋଉ ଟିକକ ସମ୍ମାନ ମୋର ବାକି ଥିଲା ନା ଅଫିସରେ, ତମେ ସେତକ ବି ସାରିଦେଲ। ତାପରେ ବି ତମକୁ ଶାନ୍ତି ମିଳୁନି, ତମେ ଆହୁରି ମୋ ପଛରେ ପଡ଼ିଛ।
ଇଏ ସବୁ ବେକାର କଥା ମ୍ୟାଡ଼ାମ୍। ତିଳକୁ ତାଳ କରି କହିବା ଲୋକଙ୍କର ଅଭ୍ୟାସ, ଆଉ ଆପଣ ସେଭଳି ଲୋକଙ୍କର କଥା ଶୁଣିବା ଆଦୌ ଉଚିତ ନୁହେଁ। ମୁଁ ତ କହୁଛି ଆପଣ ସେ ଦାସବାବୁଙ୍କ କଥା ଶୁଣିକି ଚୁପ୍ ରହିଲେ କ'ଣ ପାଇଁ? କାହିଁକି ଆପଣ ତାଙ୍କୁ ମୁହେଁ ମୁହେଁ ଶୁଣେଇ ଦେଲେନି ଯେ ଆମ ଭିତରେ ସେମିତି କିଛି ଖରାପ ସମ୍ପର୍କ ନାହିଁ, ଯାହାକୁ ଜଣେ ଆଙ୍ଗୁଠି ଦେଖିକି କହିପାରିବ?
କେତେ ଜଣଙ୍କୁ ଏମିତି ଶୁଣେଇବି? ହଁ, କେତେ ଜଣଙ୍କ ମୁହଁ ବନ୍ଦ କରିବି? ସମସ୍ତେ କହୁଛନ୍ତି, ଆଉ ମତେ ଲାଗୁଛି ଭିତରେ ଭିତରେ ସମସ୍ତେ ଏମିତି ଟୁପୁର ଟାପୁର ବି ହଉଥିବେ। ଦାସ ବାବୁ ତ କେବଳ ମୁହେଁ ମୁହେଁ କହିଦେଲେ, ଆଉ ଯିଏ ମୁହେଁ ମୁହେଁ କୁହେ ନା, ସିଏ ହଉଛି ଠିକ ଲୋକ। ତାକୁ ଆମେ ଇଗ୍ନୋର କରିବା କଥା ନୁହଁ।
ମ୍ୟାଡ଼ାମ୍, କିନ୍ତୁ ଦାସବାବୁ ଯାହା କହିଲେ ସେ କଥାର କିଛି ମୂଲ୍ୟ ନାହିଁ।
ରାଜ, ଆଜି କେବଳ ମୁହଁରେ ଦାସ ବାବୁ କହିଲେ, ଆଗକୁ ଯାଇ ସମାଜରେ ସମସ୍ତେ ମତେ ଗୋଟେ ଖରାପ ନାଁରେ ଡାକିବା ଆଗରୁ ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ ପ୍ଲିଜ। ଯଦି ତମେ ସତରେ ମତେ ଖୁସିରେ ଦେଖିବାକୁ ଚାହୁଁଥାଅ, ତାହେଲେ ପ୍ଲିଜ ମତେ ବଞ୍ଚାଅ, ମୋ ପାଖରୁ ଦୂରେଇ ରୁହ ତମେ, କାରଣ ଏଇଟା ହିଁ କେବଳ ଗୋଟିଏ ମାତ୍ର ରାସ୍ତା। ଅଟୋ। ସାର୍, ବାହାରେ ଟୁଲେଟ୍ ଲେଖା ହେଇଛି, ଘର ଭଡ଼ା ମିଳିବ କି?
କିଏ କିଏ ରହିବେ?
ମୁଁ ଆଉ ମୋର ଗୋଟେ ଝିଅ।
ଆପଣଙ୍କ ହଜବେଣ୍ଡ?
ନାହାନ୍ତି।
ନାହାନ୍ତି ନା ଛାଡ଼ି ଦେଇଛନ୍ତି? ନିଶ୍ଚିନ୍ତ ଆପଣଙ୍କ ପାଖରେ କିଛି ଖୁଣ ଦେଖିଥିବେ, ସେଇଥିପାଇଁ ଆପଣଙ୍କୁ ଛାଡ଼ି ଦେଇଛନ୍ତି।
ଦେଖନ୍ତୁ।
ଦେଖନ୍ତୁ ଆପଣ, ଓନ୍ଲି ଫର୍ ଫ୍ୟାମିଲି ଲେଖା ହେଇଛି। ଆପଣଙ୍କ ଭଳି ସିଙ୍ଗଲ ଓମେନ୍କୁ ଘର ଭଡ଼ା ଦେଇ ଆମେ ହଜାର ଟେନସନ୍ ମୁଣ୍ଡେଇ ପାରିବୁନୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ରେଣ୍ଟ ଠିକ୍ ଟାଇମ୍ରେ ଦେଇଦେବି, ଆଉ ମୋ ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି।
ମୁଁ କହିଲି ନା ଘର ଭଡ଼ା ମିଳିବନି।
ଶୁଣନ୍ତୁ। ଘର ଭଡ଼ା ମିଳିବ କି? ରେଣ୍ଟରେ ଘର ମିଳିବ କି? ରେଣ୍ଟରେ ଘର ମିଳିବ କି?
ନାଇଁ, ଏଠି ଘର ଫର କିଛି ନାହିଁ।
କ'ଣ ହେଲା?
ବୁଲେଟ୍ ଲାଗିଥିଲା।
ଆପଣ ଏକା? ଆପଣଙ୍କର ହଜବେଣ୍ଡ କାହାନ୍ତି?
ନାହାନ୍ତି, ମୁଁ ଆଉ ମୋ ଝିଅ ରହିବୁ।
ଘର କେବଳ ଫ୍ୟାମିଲି ଲୋକକୁ ରେଣ୍ଟରେ ମିଳିବ, ଆପଣଙ୍କୁ ନୁହଁ।
କାହିଁକି? ଗୋଟେ ମା ଆଉ ଝିଅ କ'ଣ ଫ୍ୟାମିଲି ହେଇପାରିବେନି? ଖାଲି ଗୋଟେ ହଜବେଣ୍ଡ ଥିଲେ ଯାଇକି ଫ୍ୟାମିଲି ହବ, ନହେଲେ ନାହିଁ। ହ୍ୟାଲୋ, ହଁ ଭାଇ, କୋଉଠି ତ ଗୋଟେ ଘର ଠିକ୍ କରିଦିଅନ୍ତୁ ପ୍ଲିଜ୍।
ଆପଣଙ୍କୁ ଏତେ ଗୁଡ଼ିଏ ଘରର ଠିକଣା ଦେଲି, କ'ଣ କେହି ଜଣେ ଘର ଭଡ଼ା ଦେବାକୁ ରାଜି ହେଲେନି?
ନାଇଁ, ସିଙ୍ଗିଲ୍ ମଦର, ତା ସହିତ ମୋର ହଜବେଣ୍ଡ ବି ନାହାନ୍ତି, ସେଇଥିପାଇଁ କେହି ଘର ଦେବାକୁ ରାଜି ହେଉନାହାନ୍ତି।
ଠିକ୍ ଅଛି, ମୁଁ ଦେଖୁଛି। କି ଅଡ଼ୁଆରେ ପଡ଼ିଲା ମଣିଷ।
ହ୍ୟାଲୋ ଶ୍ରୀ, ମୁଁ ତ ଭାଇ କହୁଛି, କେହି ବାହାର ଲୋକ ନୁହଁ। ଫୋନଟା କାହିଁ ଉଠଉନୁ? ଆରେ କ'ଣ କିଛି ପ୍ରୋବ୍ଲେମରେ ଯଦି ପଡ଼ିଛୁ କହ।
ଭାଇ, ପ୍ରୋବ୍ଲେମ୍ ତ ଅଛି, ଆଉ ଅଳ୍ପ ବହୁତ ତମେ ବି ଜାଣିଛ, କିନ୍ତୁ ତମେ କେବେ ମୋ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିଛ? ମୁଁ ତମ କଲ୍ ରିସିଭ୍ କରୁନି ମାନେ ଅନ୍ତତଃ ଏତିକି ତ ବୁଝିଯିବା ଦରକାର ନା କି ମୁଁ ତମକୁ ଏକ୍ସଟ୍ରା ଟେନସନ୍ ଦେବାକୁ ଚାହୁଁନି। କଲ୍ ରିସିଭ୍ କଲିନି ବୋଲି ତମେ ମୋତେ ଏତେ କଥା ଶୁଣେଇବା କ'ଣ ଦରକାର? ସମସ୍ତେ କେବଳ ମୋତେ ହିଁ ଦୋଷ ଦେବା ଶିଖିଛ।
କଥା କ'ଣ ଆଜି ଏମିତି ରାଗିଲା ଭଳିଆ କଥା ହଉଛୁ? ମୁଁ ତୋର କ'ଣ କଲି?
କେହି କିଛି ବି କରିନ, ସବୁ ଭୁଲ ହେଉଛି ମୋର। ହେଲା ଛାଡ଼, ତମେ ମୋର ଗୋଟେ ହେଲ୍ପ କରିପାରିବ?
କ'ଣ କହୁଛନ୍ତି?
କ'ଣ ସାହାଯ୍ୟ ମାଗୁଛି?
ଆହୁରି ପଚରା ତମ ଭଉଣୀକୁ। ଜଣା ନାହିଁ ଏବେ କ'ଣ ସାହାଯ୍ୟ ମାଗିବେ କେଜାଣି। ଭଗବାନ କରନ୍ତୁ ଯେମିତି କିଛି ଟଙ୍କା ନ ମାଗନ୍ତୁ।
Hello, hello.
ହଁ ଶ୍ରୀ, ମାନେ ମୁଁ
ଭାଇ, ତମେ ଡରନି, ମୁଁ ତମକୁ ଟଙ୍କା ପଇସା କିଛି ମାଗିବିନି। ତମେ ଖାଲି ମୋ ସାଙ୍ଗରେ ଟିକେ ଆସିବ, ଆଉ ତମେ ଆମ ଫ୍ୟାମିଲି ଲୋକ ବୋଲି ଟିକେ କହିବ। ତମେ ମୋ ଭାଇ ବୋଲି କହିଦେଲେ ହୁଏତ କେହି ମୋତେ ରେଣ୍ଟରେ ଘର ଦେଇପାରନ୍ତି।
ଘର ରେଣ୍ଟରେ? କିନ୍ତୁ କାହିଁକି?
ତମେ ଘର ରେଣ୍ଟରେ ନେଉଛ ଶ୍ରୀ, ତମ ନିଜ ଘର କଥା କ'ଣ ହେଲା?
ଭାଉଜ, ଏତେ ବାଟ ପର୍ଯ୍ୟନ୍ତ ମୁଁ ଚିନ୍ତା କରିପାରୁନି। ମୋତେ ଲାଗୁଛି ସେ ଘର କେତେବେଳେ ନା କେତେବେଳେ ନିଲାମ ହେଇଯିବ। ତା ପୂର୍ବରୁ ଗୋଟେ ଭଡ଼ା ଘର ଠିକ୍ କରିନେଇଥିଲେ ଭଲ ହେବ। କିନ୍ତୁ ମୁଁ ଏଠି ଯେତେ ଘର ଦେଖିଲିଣି, ସମସ୍ତେ ଖାଲି ଘର ଫ୍ୟାମିଲି ଲୋକଙ୍କୁ ଦେବେ ବୋଲି କହୁଛନ୍ତି।
ଏଇଟା ହିଁ ଠିକ୍ ସୁଯୋଗ। ତମେ ତାଙ୍କୁ ସାହାଯ୍ୟ କରିବା କଥା ଜମା ବି ଚିନ୍ତା କରନି। ତାହେଲେ ଯାଇ ହିଁ ସେ ସନ୍ଦୀପ ବାବୁଙ୍କ ଗୋଡ଼ ତଳକୁ ଆସିବା ପାଇଁ ବାଧ୍ୟ ହେବ।
ଭାଇ, ତମେ କିଛି କହିଲନି ଯେ?
ହଁ, ହ୍ୟାଲୋ, ହଁ, ହ୍ୟାଲୋ ଶ୍ରୀ, ଏ ଶୁଭୁନି କିଛି। ହ୍ୟାଲୋ, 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 କ'ଣ କି ଶୁଭୁନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।